ଦକ୍ଷିଣ ଓଡ଼ିଶାର ଲାଇଫ୍ ଲାଇନ୍ କୁହାଯାଉଥିବା ଏମ୍କେସିଜି ହେବ ଦଲାଲ ମୁକ୍ତ। କେବଳ ଏତିକି ନୁହେଁ, ମେଡିକାଲ ଡ୍ୟୁଟି ସମୟରେ ଡାକ୍ତର ହସ୍ପିଟାଲ ଛାଡ଼ି କୌଣସି ଘରୋଇ କ୍ଲିନିକକୁ ଯାଇପାରିବେ ନାହିଁ। ଏନେଇ ଚିଠି ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦିଆଯାଇଥିବା କହିଛନ୍ତି ଏମ୍କେସିଜି ସୁପରିଟେଣ୍ଡେଣ୍ଟ ଓ ଡିନ୍। ଏପରିକି ଯେଉଁ ରୋଗୀମାନେ ବାହାରକୁ ଯାଇ ଚିକିତ୍ସା କରିବାକୁ ଚାହିଁବେ, ସେମାନଙ୍କ ପାଇଁ ସେହି ବିଭାଗ ମୁଖ୍ୟ ଅନୁମତି ଦେବେ। କେବଳ ସେତିକି ନୁହେଁ, ରୋଗୀ ଧରି ଆମ୍ବୁଲାନ୍ସ ଏମ୍କେସିଜି ଭିତରକୁ ପ୍ରବେଶ କରିବ, କିନ୍ତୁ ରୋଗୀ ନେଇ ଏମ୍କେସିଜି ବାହାରକୁ ବିନା ଅନୁମତିରେ ଯାଇପାରିବ ନାହିଁ। ଏଥିରେ କୌଣସି ବ୍ୟତିକ୍ରମ ଦେଖାଗଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାଇ ଦିଆଯାଇଛି।
ବର୍ତ୍ତମାନଠୁ କୌଣସି ଆମ୍ବୁଲାନ୍ସ କୌଣସି ପେସେଣ୍ଟକୁ ଧରିକି ଆମ କଲେଜକୁ ଆସିବାକୁ ଆସିପାରିବ, କିନ୍ତୁ ଯାଇପାରିବନି ଗୋଟେ ଆମ୍ବୁଲାନ୍ସ ବିନା ରେଫରାଲ ସ୍ଲିପ୍ରେ। ସେ ମିସ୍କ୍ରିଏଣ୍ଟସମାନଙ୍କୁ ଯେଉଁମାନଙ୍କୁ ଯଦି କିଏ ବୁଲୁଥିବ, ସେଇଟା ନିଶ୍ଚିତ ଭାବରେ ତାଙ୍କୁ ଧରିକି ଆଇନଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ କରିବେ। ଆମ ଅନୁଷ୍ଠାନର ବୋର୍ଡ଼ ଯେଉଁ ମରା ହେଇଛି, ତାଙ୍କର ଚିକିତ୍ସା ସମୟ ଏଇ ଡ୍ୟୁଟି ଆୱାର୍ସରେ ଲେଖିଛନ୍ତି କି? ଯଦି ସେୟା ହେବ, ସେଇ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଟଲିଷ୍ଟ ରୋକ ରଖି ଲଗେଇ ପାରିବୁ ଯେ କେଉଁ ମାନେ ଡ୍ୟୁଟି ବାହାରେ 9ଟାରୁ 5ଟା ପରେ କିଏ ଯାଉଛନ୍ତି, ଆଉ ମୋର୍ ଦେନ୍ କୁହନ୍ତି ଯେଉଁ ବାହାରକୁ, ବ୍ରହ୍ମପୁର ବାହାରକୁ କିଏ ଯଦି ଯାଉଥିବେ, ତା ମଧ୍ୟରେ ରୋକ ଲଗେଇ ପାରିବା। କାରଣ ଆମର ଦେଇଛି ଯେ ରେସିଡେନ୍ସିଆଲ ପ୍ରେମିସେସ୍ ଭିତରେ ପ୍ରେଫରେବଲି କରିବା କଥା ନିୟମ ଅନୁସାରେ। ତାକୁ କିଏ ଡିଭେଟ୍ କରୁଛନ୍ତି, ଏଇସବୁ ଆମ ନଜରରେ ଆସିବ, ତାପରେ ଆମେ କିଛି ରୋକ ଲଗେଇ ପାରିବୁ।
ଏମ୍କେସିଜି ପକ୍ଷରୁ ଏଭଳି ନିୟମକୁ ସ୍ୱାଗତ କରିଛନ୍ତି ବ୍ରହ୍ମପୁରବାସୀ। ହେଲେ ଏହା କେତେଦୂର କାର୍ଯ୍ୟକାରୀ କରାଯାଉଛି, ତାକୁ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ମାନବ ସୁରକ୍ଷା ମଞ୍ଚ ପକ୍ଷରୁ କୁହାଯାଇଛି, ଏହି ନିୟମ ଆଗରୁ ରହିଛି, ହେଲେ ଲୋକ ଦେଖାଣିଆ ନକରି କଠୋର କରାଯାଉ।
ଏମ୍କେସିଜି କର୍ତ୍ତୃପକ୍ଷ ଗୋଟେ ଭଲ ଡେସିସନ୍ ନେଇଛନ୍ତି, ଯଦ୍ୱାରା ଆମ୍ବୁଲାନ୍ସ ଯେଉଁ ବାହାରକୁ ଯିବ, ସେମାନେ ସିନିୟର ଡକ୍ଟରଙ୍କ ଉପସ୍ଥିତିରେ ସେଟା ବାହାରକୁ ଯାଇପାରିବ। ଏଇଠି ଦଲାଲ ରାଜ ଚାଲିଛି। ବାହାରର ମଧ୍ୟ ହସ୍ପିଟାଲର ଏଜେଣ୍ଟମାନେ ଆସିକି ଏଠି ବସା ବାନ୍ଧିକି ରହୁଛନ୍ତି। ଏ କଥା ଏହା ହେବା ଦ୍ୱାରା ପୋଲିସର କର୍ତ୍ତୃପକ୍ଷ ମଧ୍ୟ କିଛି ଡିପ୍ଲୟମେଣ୍ଟ କରିବା ଦରକାର।
ଏଇଟା ଗୋଟେ ହାସ୍ୟାସ୍ପଦ କଥା ଭଳିଆ ଲାଗୁଛି, କାରଣ ସରକାରଙ୍କର ଅଲରେଡ଼ି ନୀତି ନିୟମ ରହିଛି ଯେ କୌଣସି ସରକାରୀ ହସ୍ପିଟାଲରେ କର୍ମରତ ଡାକ୍ତର ସେ ସମୟରେ ସେ କୌଣସି ପ୍ରାଇଭେଟ୍ କ୍ଲିନିକ୍ କି ନର୍ସିଂ ହୋମ୍ ସେବା କରିପାରିବ ନାହିଁ। ବର୍ତ୍ତମାନ ନୂଆ ନୀତି ନିୟମ, ସେଇ ତାଳିପକା ନୀତି ନିୟମ କୌଣସି କାର୍ଯ୍ୟରେ ଲାଗିଲା ଭଳି ଲାଗୁନାହିଁ।
ଏବେ ପ୍ରଶ୍ନ ଉଠୁଛି, ଏମ୍କେସିଜି ମେଡିକାଲ କର୍ତ୍ତୃପକ୍ଷ ନେଇଥିବା ଏଭଳି ଚରମ ନିଷ୍ପତ୍ତିର କିଭଳି କାର୍ଯ୍ୟକାରୀ ହୋଇପାରୁଛି, ଆଉ ରୋଗୀଟିଏ ପ୍ରକୃତରେ ଏଠାକୁ ଆସିଲେ କିଭଳି ଉତ୍ତମ ସେବା ପାଇପାରୁଛି। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।